ନଥିଲା ଏପଟ।
ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେଣୁ ସାଙ୍ଗମାନେ, ଆଜି ପଖାଳ ଦିବସରେ ମୋର ତ ପଖାଳ ଜାଣିଛନ୍ତି ଆପଣମାନେ କେତେ ପ୍ରିୟ। ମୁଁ ପ୍ରାୟ ପଖାଳ ଖାଏ ଗରମ ଦିନ ବି। ଆଉ ପଖାଳ ଦିବସରେ ମୁଁ ସ୍ପେଶିଆଲ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବହୁତ ଜିନିଷ ତ ତିଆରି କରିବି, କିନ୍ତୁ ମୁଁ ଦୁଇଟା ରେସିପି ଆପଣମାନଙ୍କୁ ଦେଖେଇବି। ଏତେ ତ ଦେଖେଇ ହେବନି, ଲଙ୍ଗ୍ ହେଇଯିବ। ତେଣୁ ମୁଁ ଦୁଇଟା ଜିନିଷ ଦେଖେଇବି ଆପଣମାନଙ୍କୁ। ମୋ ବାଡ଼ିର କି ମୁଁ ଯେ ଲଗେଇଥିଲି ପିଆଜ, ଏଇ ଦେଖନ୍ତୁ ପିଆଜ କଲି ବାହାରିଛି। ଦେଖନ୍ତୁ, ଏଇ ପିଆଜ କଲିର ମୁଁ ଆଜି ବଡ଼ା କରିବି ପଖାଳ ଦିବସରେ। ଏଇଟା କାଟି ନେବା। ଏଇ ଦେଖନ୍ତୁ, ଏଇଟା ମୁଁ ନିଜେ ତିଆରି କରିଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ହେଲା, ନିଜେ ତିଆରି କରିକି ନିଜେ କାଟିକି। ଏଇଟା ମାର୍କେଟରୁ ଆସିନାହିଁ, ଦେଖ, ପୁରା ଅର୍ଗାନିକ୍, ସାର ପଡ଼ିନାହିଁ। ପିଆଜ କଲି ନେବା। ଆଉ ନାହିଁ ତ ଆଳୁର ଦୁଇଟା ରେସିପି ହବ। ହେଲା, ଆଳୁଟାକୁ ମୁଁ ଆଗେ କାଟିକି ଛଡ଼ାଏ, କ'ଣ କରୁଛି ଦେଖ।
ହଁ।
ଏଇଟା ଏବେ ଚାଲିଛି କିସ ଏଇଟା କି ସ୍ପ୍ରିଙ୍ଗ ଅନିଅନ୍ ନା କିସ କୁହନ୍ତି, ସ୍ପ୍ରିଙ୍ଗ ପଟାଟୋ ନା କିସ କୁହନ୍ତି। ଏଇ ମଝିରେ ଦୁଇଟା, ଏଇ ଚାରିଟା ନେଲେ। ୟାକୁ ଧୋଇ ଦିଏ ଆଜ୍ଞା। ପାଣି ଦେଇକି। ଭିଡ଼ିଓରେ ସମସ୍ତେ ଭାଇରାଲ ଚାଲିଛି ଏଇ ଆଳୁ ସ୍ପ୍ରିଙ୍ଗ କିସଟାକୁ କୁହନ୍ତି, ସ୍ପ୍ରିଙ୍ଗ ପଟାଟୋ ନା କିସ। ଆଉ ମୁଁ ଏମିତି ପକେଇ ଦେଉଛନ୍ତି।
ନଥାଉ।
ହେଲା, ତାପରେ ଏବାଟେ।
ଦାଗ ମାରିବ, ଦାଗ। ହଁ, ବାସ୍, ଖାଲି ହାଲକା ହାଲକା, ବାସ୍, ଚାଲୁ।
କାଇଁ କିଛି ତ ହେଲାନି। ପଖାଳ ଦିବସ ପାଇଁ କଳମ ଶାଗ ହେଇଗଲା, ମାଛ ଭଜା ହେଇଗଲା, ବଡ଼ି ଚୁରା, ତିନିଟା ଆଇଟମ୍ ହେଇଗଲା। ଆଉ ଏଟା ହଉଛି ବିରିଆ ମାଛ, ୟାକୁ ପୋଡ଼ା ହବ, ବିରିଆ ମାଛ ପୋଡ଼ା। ଏଥିରେ ସୋରିଷ, ପିଆଜ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା, ଧନିଆ ଗୁଣ୍ଡ ସବୁ ଦେଇକି ଏଇଟା ପୋଡ଼ା ହବ।
ଢାଙ୍କା ମାର। କଦଳୀ ପତ୍ର ଏଇଟା ପଡ଼ିଥିଲେ।
ବଢ଼ିଆ। ଏଇ ଯେ ପିଆଜ କଲିକୁ ତାକୁ ଏମିତି ସାଇଜର କାଟିଦେବା। ତାପରେ ତାକୁ ଧୋଇଦେବା। ଏମିତି ଚାରି ଚାରିଟା କରିକି ଏମିତି କରିଦେବା, ସବୁକୁ କରିଦେବା। ହେଲା, ଏଇ ଏମିତି। ଦେଖ, ସବୁ ହେଇଗଲା।
ୟାକୁ ବେସନ ଦେଇକି ଛାକିବା। ଲୁଣ, ଏଟା ହେଉଛି ହଳଦୀ, ଏଟା ହେଉଛି ଲଙ୍କା ଗୁଣ୍ଡ, ଏଟା ଜିରା ଗୁଣ୍ଡ, ଏଟା ଗରମ ମସଲା, ଏଟା ଘର ତିଆରି କରୁଛି ଗରମ ମସଲା ଗୁଣ୍ଡ, ଏଟା ଧନିଆ ଗୁଣ୍ଡ ସବୁ ଦେଇଦେଲେ। ପାଣି ଟିକେ ଦେଇଦେଲେ, ଗୋଟେ ବେଟର ବନେଇଦେବା। ଶୁଖିଲା ହେଇଛି ନା?
ତଳକୁ ବସା।
ବେଶୀ ପାଣି ତାତିଛି ବହୁତ ରେ। କଢ଼ାଟା, କାଠଟା କାଢ଼ିବେ ନା। ଏଇଟା ଦେଖେଇବନି କାଟିକି।
ଖାଲି ଫଟକି ପକେଇ ଫଟକି ଉଠେଇବ ଭାଇ। ଉଠାଅ, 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 ଉଠାଅ। ପିତା ଲାଗିବ ନହେଲେ ଉଠେଇଲେ। ନା ନା, ଉଠା, ଉଠା, ଉଠା।
ଏମିତି ପିଆଜ କଲି ଛାଣିକି ଖାଇବ, ବଢିଆ ଲାଗିବ ଟେଷ୍ଟ।
ଏଇଟା ଲଉଟାଅ, ଲାଷ୍ଟଟା ଲଉଟା।
ପଖାଳ ସହିତ, ମୁଢ଼ି ସହିତ।
ଲାଷ୍ଟଟା ଲଉଟେ ନାହିଁ ପ୍ରଥମରୁ।
ଚୁଲିର ନା ଖାଲି ଜଲ୍ଦି ଜଲ୍ଦି ମାନେ ହେଇଯିବ, ଗ୍ୟାସରେ ବଢିଆ ଗ୍ୟାସ୍। ଆଉ ଥରେ ଆଳୁଟା ପାତିଆ ପାତିଆ ଛାଡ଼ିଦିଅ। ଦେଖ, ପିଆଜ କୁଲିର ବଡ଼ା ହେଇଗଲା। ଏ ଚୁଲିରେ ଟିକେ ନା ଟିକେ କଡ଼କଡ଼ିଆ ହେଲେ ତା ଭିତରଟା ସିଝିବ ନା, ତେଣୁ ଟିକେ ପୋଡ଼ା ପୋଡ଼ା କରି ଆଣି ଟିକେ ହେଲା। ରେସିପି ଦେଖେଇବି, ଦେଖେଇ ହେବନି, ସବୁ ଖାଇଲା ବେଳେ ମୁଁ ଦେଖେଇବି କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଉ ଆମ ଓଡିଶାର ତ ପଖାଳ ସମସ୍ତଙ୍କର ପ୍ରିୟ ଘରେ ଘରେ, ଆଉ ମୋର ବି ତ ଭାରି ପ୍ରିୟ। ଆଜି ପଖାଳ ଦିବସରେ କଣ କଣ ଆଇଟମ କରିଛି ଦେଖଉଛି ଆଗେ। ପୁରା ହାଣ୍ଡିର କି ମୁଁ କାଲି ପଖାଳିଥିଲି, ଭିଡିଓଟା ଦେଖେଇଛି। ଆପଣମାନେ କହିବେ କି ପଖାଳିକି ହାଣ୍ଡିର ନେଇ ଆସିଛି, ସେୟା ନୁହେଁ, ପୁରା ହାଣ୍ଡିର ମୁଁ ଭାତ, ଗରମ ଭାତ ପଖାଳିଥିଲି, ତା ଟେଷ୍ଟ ଗୋଟେ ଅଲଗା ରକମ ହବ। ଆଉ ଢେର ସାରା ବାଡି ଲଙ୍କା, ପିଆଜ, ଟମାଟୋ ଚକଟା, ଏଟା ଆଳୁ ବେସନ ବରା, ଏଟା ହଉଛି ଗୋଟେ ପରିବା ମାଛ ପକେଇ ଚଡଚଡି, ଆଳୁ ଭଜା, ଏଟା ପିଆଜ କଲି ବରା। ଏଇ ରେସିପିଟା ଦେଖେଇଛି ହେଲା। ଆଉ ଏଟା କଳମ ଶାଗ, ବଡି ଚୁରା, ବାଇଗଣ ଭର୍ତ୍ତା, ମାଛ ଭଜା, ଏଟା ଧାମି ମାଛ ଆଉ ସମୁଦ୍ର କଉ, କଲରା ଭଜା, କୁନ୍ଦୁରି ଭଜା, ସାଲାଡ, ଏଟା ପିତା ଶାଗ, ଛୁଇଁ ଭଜା, ବିରିଆ ମାଛ ପୋଡା, ଆଉ ଗୋଟେ କାନ୍ଧିଆ ନେଇକି ଆସିଛି, ଏଟାକୁ ଗୋଟେ ପାଗ କରିବା। ଆଜି କେତେ ଆଇଟମ ମୁଁ କହିଦିଏ। 1, 2, 3, 4, 5, 6, 7, 8, ଏଟା ଦୁଇ ରକମ ମାଛ, 8, 9, 10, 11, 12, ଭେଣ୍ଡି ଭଜା ଏଇଠି 13, 14, 15, 16, ପିଆଜ ଲଙ୍କା 17, 18, 18 ପ୍ରକାର ଆଜି ଆଇଟମ ହେଇଛି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ ପ୍ଲିଜ କରନ୍ତୁ। ଆଉ ପଖାଳ ଦିବସରେ ଆଟଲିଷ୍ଟ ପଖାଳକୁ ଟିକେ ଲାଇକ୍ କରନ୍ତୁ। ଆଉ ଯେବେ ମାନେ ଲାଇକ୍ କରନ୍ତୁ ନ କରନ୍ତୁ, ଆଉ କମେଣ୍ଟ ଦିଅନ୍ତୁ କେମିତି ମୋ ଆଇଟମ ସବୁ ହେଇଛି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥର ଖାଇବା ଷ୍ଟାର୍ଟ କରିବା।
ଏ ଖରାର ଛାତ ଉପର ମାନେ ଚୁଲିର ମୁଁ କେତେ କଷ୍ଟ କରିକି ଏତିକି ସାରା ମୁଁ ଆଇଟମ ତିଆରି କରିଛି। ଆପଣମାନେ ଭିଡିଓ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ କରିବା ପାଇଁ କି ହାତ କେମିତି ଯାଉନି, ମୁଁ ସେଇ କଥା ଭାବେ ହେଲା ଯେ କେତେ ମୁଁ କଷ୍ଟ। ଜଣେ ଖାଲି ଏମିତି ଆଇଟମ ଦେଖେଇ ଦଉଥିବ କି ମାନେ ସେ ଭିଡିଓର କିଛି ଥିବନି, ମୁଁ ଦେଖେ ହଜାର ହଜାର ଲାଇକ୍, ଶହ ଶହ ଲାଇକ୍। ମୁଁ ଏତେ କଷ୍ଟ କରିକି ଚୁଲିରେ କି ମୁଁ ରୋଷେଇ କରୁଛି ଖରାର କି ଆପଣମାନଙ୍କ ସେ ଦୟା ମାୟା ନାହିଁ, ସେଇଟା ମୁଁ ଏଥର ବୁଝିଗଲି ହେଲା। ଟିକେ ବି ଦୟା ମାୟା ନାହିଁ। ହୁଁ, କାନ୍ଧିଆ ପାଗଟା ବଢିଆ ହେଇଛି। ଲଙ୍କା ସବୁ କାଢେ। ପଖାଳଟା ହାଣ୍ଡିର ଖାମିନି, ହାଣ୍ଡିର ଯେହେତୁ ଇଏ କରିଛି, ୟାକୁ ଗୋଟେ କାଚ ବାଟିକି ନେଇ ନେବା। ହାଣ୍ଡିର ଖାଇବା ପାଇଁ ଅସୁବିଧା ହଉଛି, ଏଇଠି ଫେଣ ପଖାଳ ରହିଛି। ଖଟା ଯେମିତି ପଖାଳ ହେଇଛି ନା, ଖାଲି ପିଆଜ ଦେଇ ଖାଇବ। ହୁଁ। ହୁଁ। ପିଆଜ କୋବି ବଡାଟା ବଢିଆ ହେଇଛି। ସବୁରୁ ଟିକେ ଟିକେ ଖାଇମି।
ଦେଖ, ବିହନ ଥିଲା ଏପଟେ। ହଉ। ଏଗୁଡ଼ା ସବୁ ପରେ ଖାଇମି, ଆଉ ଭିଡିଓଟା ଲଙ୍ଗ ହେଇଯିବ। ମତେ ଜଣେ ବି କମେଣ୍ଟ କରୁଥିଲେ, କହୁଥିଲେ ରୋଷେଇ ଅଧିକା ଦେଖେଇକି ଖାଇବା ଟିକେ କମ କରନ୍ତୁ। ସେଇଥିପାଇଁ ଏଗୁଡ଼ା ମୁଁ ଆଉ ଦେଖେଇବିନି, ଏଗୁଡ଼ା ସବୁ ଖାଇବି। ରହୁଛି। ଆଉ ମୋର ଏ ପଖାଳ ଦିବସର ଆଇଟମ ଗୁଡ଼ିକ କେମିତି କେମିତି ହେଇଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ରହୁଛି।